ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥିଲା ଆମ ଘରେ ଆଜି କେହି ବି ନାହାନ୍ତି। ବୋଉଙ୍କର ମିଟିଂ ଥିଲା, ବୋଉ ମିଟିଂ ପଳେଇଛନ୍ତି। ପଣ୍ଡା ନେଇକି ମିଟିଂରେ ଛାଡ଼ିକି ସେଠୁ ଯାଇଛନ୍ତି ଅଫିସ୍। ଅଫିସରୁ ଆସିଲା ବେଳେ ବୋଉଙ୍କୁ ମିଟିଂରୁ ନେଇକି ଆସିବେ, ତ ନିହାତି ଭାବରେ ଡେରି ହେବ। ଆଜି ବାଜିବ 2ଟା, 2:30, 3ଟା, ଜଣା ନାହିଁ କେତେଟା ବାଜିବ। ତ କଥା ହେଲା, ଆକ୍ଚୁଆଲି ବୋଉଙ୍କର ବହୁତ ଦିନ ହେଲା ଚାନ୍ଦି ମାଛ ଖାଇବାର ବହୁତ ଇଚ୍ଛା ଥିଲା। ପଣ୍ଡାବାବୁ ଯେତେବେଳେ ବି, ମାନେ ଯେତେବେଳେ ଆଇଁଷ ବାର ପଡ଼େ, ପଣ୍ଡାବାବୁ ଯେତେବେଳେ ବି ମାର୍କେଟ ଯାଆନ୍ତି, ଚାନ୍ଦି ମାଛ ଆଇଦର ସରିଯାଇଥାଏ, ନହେଲେ ମିଳିନି। କିନ୍ତୁ ଆଜି ଫର୍ଚୁନେଟଲି କୁହନ୍ତୁ କି ଅନଫର୍ଚୁନେଟଲି କୁହନ୍ତୁ, ବୋଉ ଯାଇଥିଲେ ଗାଁ ଭିତରକୁ ଆଣ୍ଡ ଗାଁ ଭିତରେ ଆସିଥିଲା ମାଛବାଲା। ଆମର ଯେଉଁ ଦାଣ୍ଡକୁ ବିକ୍ରି ଆସେ ମାଛ, ଆମର ବେଶୀ ରୁହେନି, ଆମର ଯାଇକି ଦୋକାନ ଫୋକାନରୁ ବା ମାଛ ମାର୍କେଟରୁ ନେଇ ଆସନ୍ତି। ତ ବୋଉଙ୍କୁ ଯେହେତୁ ମିଳିଗଲା ଚାନ୍ଦି ମାଛ, ବୋଉ କୁଆଡ଼େ ଯିବେ? ବୋଉଙ୍କର ତ ଲୋଭ। ବୋଉ କହିଲେ କି ମୁଁ ନେଇକି ଯିବି। ତ ବୋଉ କହିଲେ ଅଧ କିଲୋ ମାଛ। ବଟ୍ ଯେହେତୁ ମେ ବି ସେଥିପାଇଁ ହେଇଥାଇପାରେ, କ'ଣ ପାଇଁ, ମାନେ ଯେହେତୁ ବହୁତ ଲୋକ ଶ୍ରାବଣ ମାସରେ ଆଇଁଷ ଖାଉନାହାନ୍ତି, ମେ ବି ତାଙ୍କର ବିକ୍ରି ହେବ ନ ହେବ ବୋଲି ଭାବିକି ବି ସେ କହିଥାଇପାରେ ବା ପଟି ମାରିବା ଉଦ୍ଦେଶ୍ୟରେ କହିଥାଇପାରେ, ଜଣା ନାହିଁ ମୋତେ। କାରଣ ସେ କହିଲା କି ନାଇଁ, ଅଧ କିଲୋ ହେବନି, ଗୋଟା ମାଛ ନେବାକୁ ପଡ଼ିବ। ଆଣ୍ଡ ଗୋଟା ମାଛ ହେଲା 1.5 କିଲୋ ମାଛ। ତ 1.5 କିଲୋ ଆଣିକି କ'ଣ କରିବେ ବୋଉ, କେମିତି କ'ଣ କରିବେ ଭାବି ଭାବିକି ଲାଷ୍ଟକୁ ତାକୁ ଧରିକି ଆସିଲେ। ଆମେ ବହୁତ ହି ପାଟି କଲୁ, ମାନେ ଘରେ ଏତେ କ'ଣ ପାଇଁ, ମାନେ ହଁ ମିଳିଯାଇଥାନ୍ତା କେଉଁଠି ବି। ପଣ୍ଡାବାବୁ କହିଲେ କି ନାଇଁ, ମୁଁ ମାର୍କେଟରୁ ଯାଇକି ନେଇ ଆସିଥାନ୍ତି, ତୁ କାଇଁ ଏତେ ମାଛ ନେଇକି ଆସିଲୁ? କିନ୍ତୁ କ'ଣ କରିବା, ଯେହେତୁ ଆସିଯାଇଛି ତ ହଉ ବା ନ ହଉ ତାକୁ କରିବାକୁ ପଡ଼ିବ। ଆଜି କିନ୍ତୁ ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରିବି ଚାନ୍ଦି ମାଛରେ। ସେଇଟା ହେଲା ମାଛ ପତ୍ର ପୋଡ଼ା। ତ ବେସର ଦିଆ ମାଛ ପତ୍ର ପୋଡ଼ା। ତ ମୁଁ କେବେ ବି ଟ୍ରାଏ କରିନି, କେବେ ବି ବନେଇନି, ଆଜି ଫର୍ଷ୍ଟ ଟାଇମ୍ ବନେଇବି। ନାହିଁ ମୁଁ କେବେ ଖାଇଛି, ଆଉ ଆଜି ଫର୍ଷ୍ଟ ଟାଇମ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି, ତା ସହିତ ଟେଷ୍ଟ ବି କରିବି କି କ'ଣ ଲାଗୁଛି କେମିତି। ମୁଁ କେବେ ବି, ମାନେ କେବେ ବି ଖାଇନି କି କେବେ ବି ନିଜେ ଟ୍ରାଏ କରିନି। ତା ସହିତ ଆଉ ଗୋଟେ ଭେଜ୍ ରେସିପି ଯେଉଁଟା ପଣ୍ଡାବାବୁଙ୍କ ପାଇଁ ହେବ, ସେଇଟା ହେଲା ସୋୟା ବଡ଼ି ପୁଲାଉ। ତ ସୋୟା ଚଙ୍କ୍ସ ପୁଲାଉ ହେବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ରେସିପି। ତ ନିହାତି ଭାବେ ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍, ମୁଁ ଏବେଠୁ କହିଦେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଗୋଟିଏ ଗୋଟିଏ ସପୋର୍ଟ ଦେଖେଇବେ ନା, ମୁଁ ଆହୁରି ଇନ୍ସପାୟାର ହେବି। ତ thank you. ତ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।
ତ ଦେଖନ୍ତୁ, ଏତକ ମାଛ ଯାହାକୁ ମୁଁ ଲୁଣ ହଳଦୀ ଗୋଳିକି ରଖିଛି, ଆକୁ ଭାଜିକି ରଖିଦେବି ବୋଲି। ପାଖାପାଖି 1.5 ଚାମଚ ଜିରା, 3 ଚାମଚ ଖଣ୍ଡେ ସୋରିଷ, ଆଉ ଏଠି ମୁଁ ବତୁରେଇକି ରଖିଥିଲି ସୋରିଷ ଜିରାକୁ ଆଗୁଆ। ଆଣ୍ଡ ଏଠି 10ରୁ 12 କୋଲା ରସୁଣ, ଆଉ ଗୋଟେ ଛୋଟ ପିଆଜ, ଆଉ 2ଟା ଶୁଖିଲା ଲଙ୍କା। ଏତକ ଆମେ ଏବେ ଗ୍ରାଇଣ୍ଡର ଜାରକୁ ନେଇଯିବା ଆଣ୍ଡ ୟାକୁ ଭଲସେ ଦିଖଲ କରି ପେଷ୍ଟ କରିଦେବା।
ତ ଏଠି ମୁଁ 4 ପିସ୍ ମାଛ ନେଇଛି। ଏବେ ଏଥିରେ ବେସର ବଟା ତାକୁ ପକାଇଦେବା। ତ ଏଥିରେ ମୁଁ କିଛି କଟା ପିଆଜ ଦେବି, ଏଥିରେ କିଛି ଗୋଟା ରସୁଣ ଦେବି ମୁଁ। ତ ମୁଁ ଏଠି କିଛି ସୋରିଷ କଟା ହେଇଥିବା ଟମାଟୋ ଦେଉଛି। ଆପଣ ପାଖେ ଥିଲେ ଦିଅନ୍ତୁ, ନହେଲେ ନାହିଁ, କାରଣ ମୋ ପାଖେ ଷ୍ଟକ୍ ମାନେ ଅଛି ଟମାଟୋ, ତ ପୋଚା ନ ହେଇଯିବ, ସେଥିପାଇଁ ପକାଇଦେଲି। ତ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇଛି। ଏବେ ଏଥିରେ ହଳଦୀ, ଅଳ୍ପ ଲଙ୍କା ଗୁଣ୍ଡ, ଯେହେତୁ ଶୁଖିଲା ଲଙ୍କା ଦେଇଛି, ଗୋଟା କଞ୍ଚା ଲଙ୍କା ମୁଁ ସୋରିଷ କରି କାଟି ଦେଇଛି, ସୋରିଷ ତେଲ। ଏବେ ସବୁ ଜିନିଷ ଏଥିରେ ପକାଇଦେଲେ। ଏବେ ଆକୁ ଭଲସେ ଗୋଳେଇଦେବା। ଏବେ ତାକୁ କିଛି ସମୟ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା।
ତ ପ୍ରଥମ ଦିନ ସୋୟାବଡ଼ିକି ଗରମ ପାଣିରେ, ନଖଉଷୁମ ପାଣିରେ ବତୁରେଇ ରଖିଥିଲେ, ତାକୁ ବାହାର କରିଦେବା ଚିପୁଡ଼ିକି। ତ ଆମେ ପ୍ରେସର କୁକରରେ ପୁଲାଉ ବନେଇବା। ଏବେ ଏମିତି ଦେଇଦେବା ତେଲ। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଆମେ ପ୍ରଥମେ ସୋୟାବଡ଼ି ଗୁଡ଼ିକୁ ଭାଜିଦେବା। ତ ମୁଁ ସୋୟାବଡ଼ିକି ଭାଜିକି ବାହାର କରିଦେଇଛି। ଏବେ ପ୍ରେସର କୁକରରେ ଦେବା ଆମେ ଆଉ ତେଲ, ତା ସହିତ ଆମେ ଦେବା କିଛି ଘିଅ, ଜିରା, ଗୋଟେ ଗୁଜୁରାତି, ଅଳ୍ପ ଟିକେ ଚିନି, ପିଆଜ ଦେଇଦେବା। ତ ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ସରୁ ସରୁ କରି କାଟି ଦେଇଛି, ତା ଦେହରେ ପକାଇଦେବା। ଟମାଟୋ ମାନୁଛି, ଟମାଟୋ ବହୁତ ରେଟ୍ ଅଛି। ଏବେ ଟିକେ କ'ଣ କମିଲାଣି ବୋଲି ଦର ମୁଁ ଶୁଣୁଥିଲି। ସେଇଟା କେତେ ଠିକ୍ କେତେ ଭୁଲ ମୁଁ ଜାଣିନି, ଆପଣମାନେ ମୋତେ କହିବେ। ବଟ୍ ମୋ ପାଖେ ଥିଲା ୟାର, ଅଛି, ନଷ୍ଟ କରିବାର ନାହିଁ ମୋତେ। ଏତେ ଏକ୍ସପେନ୍ସିଭ୍ ମାଲକୁ ଜମା ନଷ୍ଟ କରିବାର ନାହିଁ। ଏଥିରେ ଏବେ ଲୁଣ ପକାଇଦେବି, ଅଳ୍ପ ଲୁଣ ପକାଇବି, କାରଣ ମୋତେ ପୁଲାଉକୁ ଦେଖିକି ହିଁ ଲୁଣ ଦେବାର ଅଛି। ତ ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଲି। ଏବେ ମୁଁ ଏଠି ଦେଇଦେବି ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ। ତାକୁ ଟିକେ କଷି ହେବାକୁ ଦେବା।
ତ ମୁଁ ଏଠି କିଛି ମସଲା ନେଇଛି: ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଅଳ୍ପ ଟିକେ ଚିକେନ୍ ମସଲା ଆଉ ମିଟ୍ ମସଲା। ଏବେ ସବୁକୁ ଆମେ ମସଲାରେ ପକାଇଦେବା।
ତାକୁ ଭଲସେ ଏବେ କଷି ହେବାକୁ ଦେବା। ତ ମସଲାକୁ କିଛି ସମୟ କଷିବା ପରେ ମସଲାର ରୂପ କିଛି ଏପରି, ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ମୁଁ ସୋୟାବଡ଼ି ପକାଇ ସାରିଛି। ଏବେ ତାକୁ କିଛି ସମୟ ପାଇଁ ଆମେ କଷିବାକୁ ଛାଡ଼ିଦେବା। ସୋୟାବଡ଼ି ବି କିଛି ସମୟ କଷି ହେଇସାରିଲାଣି। ଏବେ ଏଥିରେ ଆମେ ଚାଉଳ ପକାଇବା। ତ ଆମେ ଏବେ ଏଥିରେ ଦେବା ପାଣି। ଜଣା ନାହିଁ ଜାଗା ଧରିବ ନା ନାହିଁ, ମୁଁ ଭାରି କନଫ୍ୟୁଜ୍ ଅଛି।
କୁକର୍ ଲିଡ୍ ଲଗେଇକି ଆଉ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ମୁଁ ପ୍ରେସର୍ କୁକର୍ ଲିଡ୍ ଲଗେଇ ଦେଇଛି ଆଉ ତାକୁ ହାଇ ଫ୍ଲେମ୍ରେ କରିଦେଇଛି। ଚାଲନ୍ତୁ ଏବେ ମାଛକୁ ପତ୍ରରେ ଫୁଲ୍ କରିଦେବା। ତ ମୁଁ ପତ୍ରକୁ ପ୍ରଥମେ ଗ୍ୟାସ୍ରେ ପକେଇ ଟିକେ ସେକି ଦେଇଛି, ତାପରେ ମାଛ ଦେବା। ତ ହେଇ ରହିଲା ଆମର ସୋୟାବଡ଼ି ପୁଲାଉ। ଆକ୍ଚୁଆଲି ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ଏବେ ଟିକେ ଯୁଗାଡ଼ୁ କରିକି ଲୁଣ ପାଣି କରିକି ଆଦେହରେ ପକେଇଛି। ଆଉ ଟିକେ ଭଲସେ ତଳ ଉପରେ କରି ଘାଣ୍ଟି ଦେବା, ଦେଖାଯାଉ କ'ଣ ହେଉଛି। ତ ମୁଁ ଏଇ ତେଲରେ ମାଛ ଭାଜିଥିଲି, ତ ସେଥିପାଇଁ ଏମିତି କଳା କଳା ହେଇଛି, ତ ପ୍ଲିଜ୍ don't mind. ତ ଏଇଥିରେ ଆମେ ଏବେ ସେଇ ପତ୍ରକୁ ଦେଇଦେବା। ତ ମୁଁ ଏଠି ପୋଡ଼ା ପତ୍ର ପୋଡ଼ା ବାହାର କରିଦେଇଛି। ଏବେ ଦେଖିବା ଖୋଲିକି କ'ଣ ହେଇଛି, କେମିତି ହେଇଛି। ଉଫ୍, ତାତିଛି ପ୍ରବଳ। ସତରେ ଆପଣ ବିଶ୍ୱାସ କରିବେନି କେତେ ସୁନ୍ଦର ବାସ୍ନା ହେଉଛି। ତ ଦେଖ କେମିତି ଦେଖାଉଛି, ସୋ ବ୍ୟୁଟିଫୁଲ୍।
ଭଲ ଲାଗୁଛି। ତ ସାଙ୍ଗମାନେ, ଖିଆପିଆ ଗଲା ସରି, ଏବେ ମୁଁ ଯାଉଛି ଏଡ଼ିଟିଂ କରି। ତ ସିରିୟସଲି ସାଙ୍ଗମାନେ, ଏତେ ଏତେ ଟେଷ୍ଟି ହେଇଥିଲା ନା, ମାନେ ମାଛଟା ପୁରା ଆକ୍ଚୁଆଲି ମୋତେ ନା ଟିକେ ଡାଉଟ୍ ଥିଲା ଯେ ଯେହେତୁ ଚାନ୍ଦି ମାଛ କେମିତି ହେବ, କ'ଣ ହେବ, କିନ୍ତୁ ଚାନ୍ଦି ମାଛ ହିଁ ବହୁତ ହି ବେଷ୍ଟ ଲାଗିଲା। ଆପଣ ଯଦି କରିବାର ଅଛି ନା, ପ୍ଲିଜ୍ ଚାନ୍ଦି ମାଛରେ କରନ୍ତୁ। ତାର ଯେଉଁ ସେ ଯେଉଁ ଚର୍ବି ଗୁଡ଼ା ଯେଉଁ ଥାଏ ନା, ତେଲ ଯେଉଁ ବାହାରେ ପୁରା ଚର୍ବି, ଉଫ୍, ମୁଁ କହିବି ପାରିବିନି କେତେ ଟେଷ୍ଟି ଥିଲା। ଆଣ୍ଡ ରହିଲା ପୁଲାଉ କଥା, ଟିକେ ଭେଜିଟେବଲ୍ ପକେଇଥିଲେ ଭଲ ହେଇଥାନ୍ତା। ଆଣ୍ଡ ମୁଁ ନା ଲୁଣ ପକାଇବାକୁ ଭୁଲି ଯାଇଥିଲି, ଯେଉଁଥିପାଇଁ ଅଲଣିଆ ଲାଗୁଛି, ବଟ୍ ଠିକ୍ ଲାଗୁଛି। ମୁଁ ଆଉ ଗୋଟେ ଦିନ ଭଲସେ ବନେଇବାକୁ ଚେଷ୍ଟା କରିବି, ଆଉ ଟିକେ ଭେଜିଟେବଲ୍ ସେଇଟା ପକେଇକି, କାରଣ ଖାଲି ସୋୟାବଡ଼ି ମୋତେ କାହିଁ ଠିକ୍ ଲାଗିଲାନି। ଠିକ୍ ଅଛି, ଅନେଷ୍ଟ ରିଭ୍ୟୁ। ଯେହେତୁ ଲୁଣ ପଡ଼ିନଥିଲା, ସେଇଟା ଗୋଟେ ମାଇନସ୍ ପଏଣ୍ଟ ହେଇଗଲା। ମୁଁ ପଣ୍ଡାଙ୍କୁ କହିଛି ଆଣିବାକୁ ଦହି, ରାତିରେ ହେବ ରାଇତା, ଆଉ ବାସ୍ ପୁଲାଉକୁ ରାଇତା ଖିଆ। ତ ଏହା ଥିଲା ସାଙ୍ଗମାନେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିକି ନୋଟିଫିକେସନ୍ ବେଲ୍ ଦବାଇକି ଅଲ୍ କରିନେବେ। ଆଚ୍ଛା, ଠିକ୍ ଅଛି। ହଁ, ମୁଁ ଯାଉଛି ଏବେ ଏଡ଼ିଟିଂ କରିବି, କାରଣ ବହୁତ ବାକି ଅଛି ଜିନିଷ, ମୁଁ ବନେଇ ପାରୁନି ଜମା ବି। ଓକେ, ବାଇ ସାଙ୍ଗମାନେ, ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।